Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଫତୁରାନନ୍ଦ ମିଶ୍ରଙ୍କ ପ୍ରକୃତ ନାମ କ'ଣ? ଫତୁରାନନ୍ଦ ମିଶ୍ରଙ୍କ ପ୍ରକୃତ ନାମ ରାମଚନ୍ଦ୍ର ମିଶ୍ର। ସେକେଣ୍ଡ କ୍ୱେଶ୍ଚନ୍, ମହାଶ୍ୱେତା ଉପନ୍ୟାସ କିଏ ରଚନା କରିଛନ୍ତି? ମହାଶ୍ୱେତା ଉପନ୍ୟାସ ମନ୍ମଥ ନାଥ ଦାସ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜଉଘର ଓ ନିଃସଙ୍ଗ ବିସର୍ଗ ନାଟକ ଦ୍ୱୟ କିଏ ଲେଖିଛନ୍ତି? ଜଉଘର ଓ ନିଃସଙ୍ଗ ବିସର୍ଗ ନାଟକ ଦ୍ୱୟ କାର୍ତ୍ତିକ ଚନ୍ଦ୍ର ରଥ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଜହଂସ ଓ ଅପଦେବତା ନାଟକର ରଚୟିତା କିଏ? ରାଜହଂସ ଓ ଅପଦେବତା ନାଟକର ରଚୟିତା ହେଉଛନ୍ତି ରତ୍ନାକର ଚଇନି। ନେକ୍ସଟ କ୍ୱେଶ୍ଚିନ୍, ମୁଁ ଆମ୍ଭେ ଓ ଆମ୍ଭେମାନେ ନାଟକର ପ୍ରଣେତା କିଏ? ମୁଁ ଆମ୍ଭେ ଓ ଆମ୍ଭେମାନେ ନାଟକର ପ୍ରଣେତା ହେଉଛନ୍ତି ଉମେଶ ପ୍ରସାଦ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସାହିତ୍ୟର ଭୂମିକା ସମାଲୋଚନା ଗ୍ରନ୍ଥର ରଚୟିତା କିଏ? ପଠାଣି ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ସୃଷ୍ଟି ସମୀକ୍ଷା ପୁସ୍ତକର ଲେଖକ କିଏ? ସୃଷ୍ଟି ସମୀକ୍ଷା ପୁସ୍ତକର ଲେଖକ ଡକ୍ଟର ବ୍ରଜମୋହନ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଦାରୁଦେବତା କାହା ଦ୍ୱାରା ରଚିତ? ଦାରୁଦେବତା ଡକ୍ଟର ବୀଣା ମାଧବ ପାଢ଼ୀଙ୍କ ଦ୍ୱାରା ରଚିତ। ବେଣୀ ମାଧବ ପାଢ଼ୀଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ତପସ୍ୱିନୀ ଓ ଗଙ୍ଗାଧର କାବ୍ୟର ରଚୟିତା କିଏ? ତପସ୍ୱିନୀ ଓ ଗଙ୍ଗାଧର କାବ୍ୟର ରଚୟିତା ଡକ୍ଟର ଅସିତ କବି। ନେକ୍ସଟ କ୍ୱେଶ୍ଚିନ୍, ବଣ ରାଇଜର କଥା ଶିଶୁ ସାହିତ୍ୟର ରଚୟିତା ଲେଖକ କିଏ? ମନୋରମା ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ଫୁଲ ବଗିଚା ଓ ଆମେ ସବୁଜ ଶିଶୁ ପୁସ୍ତକର ରଚୟିତା କିଏ? ଫୁଲ ବଗିଚା ଓ ଆମେ ସବୁଜ ଶିଶୁ ପୁସ୍ତକର ରଚୟିତା ହେଉଛନ୍ତି ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ। ନେକ୍ସଟ କ୍ୱେଶ୍ଚିନ୍, ଓମର ଖ୍ୟାତକୁ କିଏ ଓଡ଼ିଆରେ ଅନୁବାଦ କରିଛନ୍ତି? ଓମର ଖ୍ୟାତକୁ କିଏ ଓଡ଼ିଆରେ ଅନୁବାଦ କରିଛନ୍ତି? ଗୋପାଳ କାନୁନଗୋ। ନେକ୍ସଟ କ୍ୱେଶ୍ଚିନ୍, କାଞ୍ଚି କାବେରୀ ନାଟକର ନାଟ୍ୟକାର କିଏ? କାଞ୍ଚି କାବେରୀ ନାଟକର ନାଟ୍ୟକାର ହେଉଛନ୍ତି ରାମଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସମାଲୋଚନା ସାହିତ୍ୟର ପ୍ରଦର୍ଶକ କିଏ? ଓଡ଼ିଆ ସମାଲୋଚନା ସାହିତ୍ୟର ପ୍ରଦର୍ଶକ ହେଉଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଲେଖକ ଆତ୍ମଜୀବନୀ ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନୀଳକଣ୍ଠ ଦାସ ଆତ୍ମଜୀବନୀ ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାତ ନାଟକର ରଚୟିତା କିଏ? ଭାତ ନାଟକର ରଚୟିତା ହେଉଛନ୍ତି କାଲିଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ରଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ରଚନା କରିଛନ୍ତି। ରଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ କିଏ ରଚନା କରିଛନ୍ତି? ଅଧ୍ୟାପକ କାଲିନ୍ଦୀ ବେହେରା। ମାର୍କିନ ପରିକ୍ରମା କିଏ ଲେଖିଛନ୍ତି? ମାର୍କିନ ପରିକ୍ରମା ଡକ୍ଟର ସଦାଶିବ ମିଶ୍ର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଯାଜ୍ଞସେନୀ ଉପତ୍ୟକା କବିତା ପୁସ୍ତକର ରଚୟିତା କିଏ? ଯାଜ୍ଞସେନୀ ଉପତ୍ୟକା କବିତା ପୁସ୍ତକର ରଚୟିତା ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, ବିପ୍ଳବୀ କବି କାହାକୁ କୁହାଯାଏ? ବିପ୍ଳବୀ କବି ରବି ସିଂ। ନେକ୍ସଟ କ୍ୱେଶ୍ଚିନ୍, କବି ମଞ୍ଜୁଳ କାହାକୁ କୁହାଯାଏ? କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଙ୍ଗ କବି ଆଖ୍ୟା କିଏ ପାଇଛନ୍ତି? ବ୍ୟଙ୍ଗ କବି ଆଖ୍ୟା ଗୋଦାବରୀଶ ମହାପାତ୍ର ପାଇଛନ୍ତି। ଦରଦୀ କବି କିଏ? ଦରଦୀ କବି ହେଉଛନ୍ତି ଭାରତୀ ସିଂ। ଯବନ କବି କିଏ?
ଯବନ କବି ହେଉଛନ୍ତି ସାଲବେଗ। ନେକ୍ସଟ କ୍ୱେଶ୍ଚିନ୍, ବାସ୍ତବବାଦୀ କବି କିଏ? ବାସ୍ତବବାଦୀ କବି ହେଉଛନ୍ତି ଗୋପବନ୍ଧୁ ଦାସ। ଆର୍ଯ୍ୟ କବି? ଆର୍ଯ୍ୟ କବି ହେଉଛନ୍ତି ପଣ୍ଡିତ ପ୍ରମୋଦ କୁମାର ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍, କୋକିଲ କବି କାହାକୁ କୁହାଯାଏ? କୋକିଲ କବି ଭଗବାନ ପତିଙ୍କୁ କୁହାଯାଏ। କବିଶେଖର କିଏ? କବିଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବୈଷ୍ଣବ କବି କାହାକୁ କୁହାଯାଏ? ବୈଷ୍ଣବ କବି ବାବାଜୀ ବୈଷ୍ଣବ ଚରଣ ଦାସଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ବାଚସ୍ପତି କାହାକୁ କୁହାଯାଏ? ଉତ୍କଳ ବାଚସ୍ପତି ଗୌରୀକୁମାର ବ୍ରହ୍ମାଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ବା ଆଜିର ଶେଷ ପ୍ରଶ୍ନ, ଗାୟକ ଶିରୋମଣିର ଆଖ୍ୟା କିଏ ପାଇଛନ୍ତି? ଗାୟକ ଶିରୋମଣିର ଆଖ୍ୟା ନିରଞ୍ଜନ କର ପାଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।